ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ତ୍ରିକାଳଦର୍ଶୀର ଆସନ ଉପରେ ବିରାଜମାନ କରିଥିବା ମୁଁ ଶକ୍ତିଶାଳୀ ଆତ୍ମା। ଏହି ଶରୀର ରୂପକ ଯନ୍ତ୍ର ଦ୍ୱାରା ମୁଁ ଆତ୍ମା ଚାଳକଟିଏ ସବୁକିଛି କାର୍ଯ୍ୟ କରୁଛି ଏହି ସଂସାର କ୍ଷେତ୍ରରେ। ସଂକଳ୍ପର ବୀଜ ବପନ କରୁଛି। ପୁରୁଷାର୍ଥର ଜଳ ଦେଉଛି। କର୍ମର ଫଳ ପାଉଛି। ମୁଁ ଆତ୍ମା କର୍ମଯୋଗୀଟିଏ। କର୍ମ କରିବା ବିନା ମୁଁ ଆତ୍ମା କଦାପି ରହିପାରିବି ନାହିଁ। ଚାହେ ସେ କର୍ମ ସ୍ଥୂଳରେ ହେଉ ବା ସୂକ୍ଷ୍ମରେ ହେଉ, କର୍ମ ମୋ ଜୀବନର ଅଙ୍ଗ ଅଟେ। ମୁଁ ତ୍ରିକାଳଦର୍ଶୀ ଆତ୍ମା। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସମୟର ଏହି ତିନୋଟି ଦିଗ ମୁଁ ବେଶ ସଚେତନ ଅଟେ। ମୁଁ ଜାଣେ ଏ କର୍ମର ଦୁନିଆରେ, ଏ କର୍ମର କ୍ଷେତ୍ରରେ, ଏ କୁରୁକ୍ଷେତ୍ରରେ ସମସ୍ୟା ତ ଅନେକ ଆସିବ, ଅନେକ ଘଟିବ।
ଚାହେଁ ନିଜ ଦ୍ୱାରା ହେଉ, ଚାହେଁ ଅନ୍ୟମାନଙ୍କ ଦ୍ୱାରା ହେଉ, ଚାହେଁ ମାୟା ଦ୍ୱାରା ହେଉ ବା ଚାହେଁ ପ୍ରକୃତି ଦ୍ୱାରା ହେଉ, ପରିସ୍ଥିତି, ପରର ସ୍ଥିତି ଅବଶ୍ୟ ଆସିବ। କିନ୍ତୁ ମୁଁ ଯଦି ମଜବୁତ ଅଛି, ସ୍ୱସ୍ଥିତି ଯଦି ମଜବୁତ ଅଛି, ତେବେ ପରସ୍ଥିତିର ପ୍ରଭାବ ମୋତେ ଅନୁଭବ ହେବ ନାହିଁ। ମୁଁ ଯାହା ବି କିଛି କର୍ମ କରୁଛି, ଚାହେ ମନ ଦ୍ୱାରା ହେଉ, ବଚନ ଦ୍ୱାରା ହେଉ ବା କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା ହେଉ, ମୋତେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ କିଛି ସମୟ ଅନ୍ତର୍ମୁଖୀ ହୋଇ ଏକାନ୍ତବାସୀ ହୋଇ ସେହି କର୍ମର ଆଦି, ମଧ୍ୟ ଏବଂ ଅନ୍ତର ପରିଣାମକୁ ଅନୁଭବ କରିବାର ଅଛି। ସେହି କର୍ମର ତିନି କାଳକୁ ଅତି ଭଲ ଭାବରେ ଜାଣିବାର ଅଛି। ସେହି କର୍ମଟିକୁ ଭାବି ଚିନ୍ତି କରିବାର ଅଛି। ତେବେ ପରିସ୍ଥିତି ଗୁଡ଼ିକୁ ମୁଁ ସହଜରେ ଅତିକ୍ରମ କରିପାରିବି, ମୁଁ ଶକ୍ତିଶାଳୀ ହୋଇଯିବି। ମୁଁ କ'ଣ କରୁଛି, କ'ଣ ପାଇଁ କରୁଛି, ଏହି କର୍ମରେ ବିଶ୍ୱର କ'ଣ ଲାଭ ହେବ, ସବୁକିଛି ଅତି ସ୍ପଷ୍ଟ ଭାବେ ମୋତେ ଦେଖିବାର ଅଛି। ମୁଁ ତ୍ରିକାଳଦର୍ଶୀ ଆସନରେ ବିରାଜମାନ କରୁଥିବା, ପ୍ରତ୍ୟେକ କର୍ମ କରୁଥିବା କର୍ମଯୋଗୀ ଶକ୍ତିଶାଳୀ ଆତ୍ମା।
ସତ୍ୟଯୁଗରେ ତ ସଙ୍ଗମ ଯୁଗର ପୁରୁଷାର୍ଥର ପ୍ରାରବ୍ଧ ମୋତେ ମିଳିବାକୁ ଯାଉଛି, କିନ୍ତୁ ଏହି ସଙ୍ଗମ ଯୁଗରେ ବି ମୁଁ ପ୍ରାରବ୍ଧ ରୂପରେ ଅନେକ କିଛି ପାଉଛି। ସର୍ବଶକ୍ତିରେ, ଅନନ୍ତ ଜ୍ଞାନରେ ସମ୍ପନ୍ନ ହେବା ହିଁ ତ ଏହି ସଙ୍ଗମ ଯୁଗର ପ୍ରାରବ୍ଧ ଅଟେ। ମୁଁ ଅତି ସୂକ୍ଷ୍ମ ଆତ୍ମାଟିଏ, ଚେତନାର ଶକ୍ତିଟିଏ, ବେନି ଭ୍ରୁଲତା ମଧ୍ୟ ବିନ୍ଦୁରେ, କପାଳ ଭିତରେ, ମସ୍ତିଷ୍କ ନିକଟରେ ବିରାଜମାନ ଜାଜ୍ୱଲ୍ୟମାନ ତାରକାଟିଏ। ମନ, ବୁଦ୍ଧି, ସଂସ୍କାର ଏବଂ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ଆତ୍ମା ରାଜା ପ୍ରତ୍ୟେକ କର୍ମ କରୁଛି। ମୁଁ ସମ୍ରାଟ ଅଟେ, ରାଜା ଅଟେ, ଆତ୍ମା ରାଜା। ମୋର ପ୍ରତ୍ୟେକ ଆଦେଶକୁ ମୋର ସୂକ୍ଷ୍ମ ଇନ୍ଦ୍ରିୟ ଏବଂ ସ୍ଥୂଳ ଇନ୍ଦ୍ରିୟ ପାଳନ କରୁଛନ୍ତି। ମୋତେ ପୁରୁଷାର୍ଥ ମାର୍ଗରେ ଆଗକୁ ଆଗକୁ ବଢ଼ାଉଛନ୍ତି। ମୋ ଉପରେ ବାପଦାଦାଙ୍କର ଅତି ଶକ୍ତିଶାଳୀ ଦିବ୍ୟ କିରଣ ବର୍ଷା ହେଉଛି। ମୋର ପ୍ରତ୍ୟେକ ସଂକଳ୍ପର ତରଙ୍ଗ ପବିତ୍ର ହୋଇଯାଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ବିଚରିତ ହେଉଛି। ପବିତ୍ର ସଂକଳ୍ପର ବୀଜ ମୁଁ ଚତୁର୍ଦିଗରେ ବପନ କରୁଛି। ଜଗତରେ ସ୍ୱର୍ଗ ଅବତରଣ କରୁଛି। ମୁଁ ଶକ୍ତିଶାଳୀ ଆତ୍ମା। ଓମ୍ ଶାନ୍ତି।